ନମସ୍କାର ଓଡ଼ିଶା, ମୋ ରାଜ୍ୟ ଓଡ଼ିଶା। ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରୁ। ମୋ ସାହିତ୍ୟ, ସଂସ୍କୃତି, ପରମ୍ପରା ସଭିଠୁ ନିଆରା ଆଉ ନିଆରା ମୋ ଭାଷା। ଆମେ ସଭିଏଁ ଆଜିର ଦିନରେ ଏତେ ବ୍ୟସ୍ତ ରହୁଛେ ଯେ ନିଜ ନିଜ ଭିତରେ ଭାଇଚାରା ଲୋପ ପାଇବାରେ ଲାଗିଲାଣି। ଆଉ ସୌମିକ ସୁଖ ପାଇଁ ଆମେମାନେ କ'ଣ କ'ଣ କରିଥାଉ, ତାହା ଦୁଇ ପଦରେ ବର୍ଣ୍ଣନା କରିବା ମୁସ୍କିଲ। ସେଥିପାଇଁ ମୁଁ ପପୁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭେଟି ଦେବି କିଛି ଦୁଃଖ ହଟେଇବାର ପ୍ରୟାସ। ନିଜେ ହସିବେ ଆଉ ସଭିଙ୍କୁ ହସେଇବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହସର ସ୍ଥାୟିତ୍ୱ ମୋର ଦାୟିତ୍ୱ। ନମସ୍କାର।
ଆରେ ପିଙ୍କି, ଟିକେ ଚାହା ବନେଇଦବ, ମୋର ଅଲଗା କାମ ଅଛି। କାହିଁକି, ତମ ଘରେ କ'ଣ ତୁମକୁ ଚାହା ବନେଇ ଶିଖେଇ ନାହାନ୍ତି? ନାଇଁ ପରା, ମୁଁ ଦେଖୁଥିଲି ତୁମ ଘରେ ତୁମକୁ ଚା ବନେଇବା ଶିଖେଇଛନ୍ତି ନା ନାଇଁ। ଭାଉଜ, ତମ ଘରେ ନଣନ୍ଦ ପୁଟୁଳିରେ ଯୋଉ ବ୍ରାଣ୍ଡର କସ୍ମେଟିକ୍ ଦେଇଛନ୍ତି, ଆକ୍ଚୁଆଲି ମୋ ପାଇଁ ସେସବୁ କମନ୍। ମୁଁ ଟିକେ ହାଇ ଫାଇ ବ୍ରାଣ୍ଡ ୟୁଜ୍ କରେ। ଆମ ଘରୁ କୋଉ ବ୍ରାଣ୍ଡର କସ୍ମେଟିକ୍ ସବୁ ଆସିଛି କି? ଲଟସର ସାମ୍ପୁ, ଆଇଲାଇନର ଲୋଟସର, ଡେଲି ୟୁଜ୍ କ୍ରିମ୍, ଲିପଷ୍ଟିକ୍, ନ୍ୟାଚୁରାଲ୍ସର ଫେସିଆଲ କିଟ୍ ଆଉ ବଡି ଲୋସନ।
ଓ, ଏସବୁ ତ ସତରେ ବହୁତ ସାଧାରଣ ବ୍ରାଣ୍ଡର। ଆଚ୍ଛା, ତୁମେ ମୋତେ ଏସବୁ ଦେଇଦିଅ, ଆଉ ତୁମ ଘରୁ ଯେଉଁ ସବୁ ଆସିଛି, ଶିଲା କାଜଲ, ଲୀଲା ପାଉଡର, ଶାଲିମାର ନଡ଼ିଆ ତେଲ, କ୍ଲିନିକ୍ ପ୍ଲସ୍ ସାମ୍ପୋ ଆଉ ମନୀଷା ଲିପଷ୍ଟିକ୍, ଏଇଟା ସବୁ ମୋତେ ଦିଆହେଇଛି। ସେସବୁ ତମେ ୟୁଜ୍ କର। ଭାଉଜ, ତମେ ଜାଣିଛ, ମୋର ସାଙ୍ଗର ଭାଉଜ ଭୋର 5ଟାରୁ ଉଠୁଛନ୍ତି ଆଉ ମୋ ସାଙ୍ଗ ଉଠିଲା ବେଳକୁ ତା ପାଇଁ ଚା ଜଳିକା ସବୁ ରେଡି। ସତରେ ଭାଉଜ, ସେ ବହୁତ ଲକି ଯେ ଏମିତିଆ ଭାଉଜଟେ ପାଇଛି। ତୁମ କଥାରୁ ମୋର ବି ଗୋଟେ କଥା ମନେ ପଡ଼ିଲା। ମୋ ସାଙ୍ଗର ନଣନ୍ଦ ଠିକ୍ ତୁମ ସାଙ୍ଗର ଭାଉଜ ପରି, ଯେ ମୋ ସାଙ୍ଗକୁ ପାଣି ହାତ କରେଇ ବି ଦିଏନି। ସତରେ ପିଙ୍କି, ମୋ ସାଙ୍ଗ ବି ବହୁତ ଲକି ଯିଏକି ଏମିତିଆ ନଣନ୍ଦଟେ ପାଇଛି। ଆଚ୍ଛା ଭାଉଜ, ଗୋଟେ କଥା ବୁଝିପାରୁନି। ତୁମେ ତ ଘରର ସବୁ କାମଦାମ, ଯେମିତିକି ବାସନ ମଜା, ଝାଡୁ ପୋଛା, ରୋଷେଇ, ଲୁଗା କଚା, ବୋଉର ଗୋଡ଼ ଘଷା, ବାପାଙ୍କର ଚା ଜଳଖିଆ, ଭାଇର ଟିଫିନ ସବୁ କରିଦଉଛ। ହେଲେ ତମ ବାପା କହୁଥିଲେ ତୁମେ ରାଜକୁମାରୀ ଝିଅଟେ ଥିଲ। ଏମିତିଆ ଚାକରାଣୀ କାମର ଟ୍ରେନିଂ କେବେ ନେଲ? ମତେ ତ ରହସ୍ୟ ଭଳିଆ ଲାଗୁଛି। ତୁମେ ବ୍ୟସ୍ତ ହୁଅନି ପିଙ୍କି, ଆଉ କେତେ ମାସ ଗଲେ ତୁମେ ବାହା ହେବ ଆଉ ରାଜକୁମାରୀରୁ ଚାକରାଣୀ ହେବାର ରହସ୍ୟ ପୁରାପୁରି ବୁଝିଯିବ। ଭାଉଜ, ମୁଁ ଶୁଣିବାକୁ ପାଉଛି ଯେ ତୁମ ଭାଇଙ୍କ ସାଙ୍ଗରେ ମୋର ପ୍ରସ୍ତାବ ପଡ଼ିଛି। ତୁମ ଘର କଥା ଶୁଣିକି ମୋର ସ୍ୱପ୍ନ ସବୁ ଭାଙ୍ଗିଗଲାଣି। ମୁଁ ତୁମ ଦୁଃଖ ବୁଝିପାରୁଛି ପିଙ୍କି। ତୁମ ଘରକୁ ଆସିବା ପୂର୍ବରୁ ମୋ ଅବସ୍ଥା କଥା ମୁଁ ଭାବୁଛି। ସବୁ ସ୍ୱପ୍ନ ମୋର ତାସ ଘର ପରିକା ଭାଙ୍ଗି ଯାଇଛି। ଏ ଭାଉଜ, ଏବେ ତ ଭୋର 5ଟା ବାଜିଛି, ଏତେ ଜଲ୍ଦି କାହିଁକି ଉଠୁଛ? ଆଉ ଟିକେ ଶୋଇପଡ଼। ଆରେ ପିଙ୍କି, ତୁମେ ଜାଣିନ କି ମୋର ଏବେ କେତେ କାମ ଅଛି? ଏବେ ମତେ ଡିପି ଚେଞ୍ଜ କରିବାର ଅଛି, ଷ୍ଟାଟସ୍ ବି ଅପଲୋଡ କରିବାର ଅଛି ଆଉ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ମେସେଜ କରିବାର ଅଛି। ତାପରେ ମୁଁ ପୁଣି ଶୋଇପଡ଼ିବି। ହଁ ଶୁଣ, ତୁମେ ଉଠିଲେ ମୋ ଲାଗି ଟିକେ ଗରମ ପାଣି କରିଦବ ଆଉ ମତେ ଡାକିଦବ। ଆରେ ଭାଉଜ, କେବେ ହେଲେ ତ ଜଲ୍ଦି ଉଠ। ଡକ୍ଟର କହିଛନ୍ତି ଯୋଉମାନେ ଜଲ୍ଦି ଉଠନ୍ତି ସେମାନେ ବେଶୀ ଦିନ ବଞ୍ଚନ୍ତି। ଆରେ ପିଙ୍କି, କୁକୁଡ଼ା ବି ତ ଜଲ୍ଦି ଉଠେ ଆଉ ସନ୍ଧ୍ୟା ସୁଦ୍ଧା ଶହୀଦ ହେଇଯାଏ। ତେଣୁ ସେ ଉଡ଼ା କଥାକୁ ବିଶ୍ୱାସ ନ କରି ଆଉ ଟିକେ ଶୋଇପଡ଼। ଭାଉଜ, ଏଇ ପବିତ୍ର ରିସ୍ତା ଶବ୍ଦଟାକୁ ନେଇକି ମୁଁ ଟିକେ କନଫ୍ୟୁଜ ଅଛି। କାହିଁ ପିଙ୍କି, କଣ ହେଲା? ଆରେ ଭାଉଜ, ସେଇ ଯୋଉ ପବିତ୍ର ରିସ୍ତା ସିରିଏଲରେ ଭାଉଜ ରୁମରୁ ଦିଅର, ଭିଣେଇ ରୁମରୁ ଶାଳୀ ଆଉ ପଡ଼ୋଶୀ ରୁମରୁ ନଣନ୍ଦ ବାହାରୁଛି। ଆଉ ଦେଖୁନ, ସେଇ ସିରିଏଲର ନାଁ ପବିତ୍ର ରିସ୍ତା ଦିଆହେଇଛି। ମୋ ଲାଗି ରୋଷେଇ ଘରୁ ଗୋଟେ ପ୍ଲେଟ୍ ଆଣିଦେଲ। ମୁଁ ଯାଇପାରିବିନି ଭାଉଜ, ମୋ ମୁଣ୍ଡ ବିନ୍ଧା ହଉଛି। ଆଚ୍ଛା, ତାହେଲେ ଦେହ ବି ବିନ୍ଧା ହଉଥିବ? ହଁ ଭାଉଜ। ଆଖି ବି ବିନ୍ଧା ହଉଥିବ? ହଁ। ଆଉ ଜୋରେ ଅଳସ ବି ଲାଗୁଥିବ? ହଁ ଭାଉଜ। ହଉ ତାହେଲେ ୟାର ଅଭ୍ୟର୍ଥ ଔଷଧ ହଉଛି ମୋବାଇଲଟାକୁ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇକି ନଦୀରେ ଫୋପାଡ଼ି ଦେ। ଆରେ ଭାଉଜ, ଯଦି ଭଲ ମନରେ ପ୍ରାର୍ଥନା କରାଯାଏ ତାହେଲେ କଣ ସେଇଟା ସଫଳ ହୁଏ? ହଁ ପିଙ୍କି, ନିଶ୍ଚିତ ସଫଳ ହେବ, ପ୍ରାର୍ଥନା କରିକି ଦେଖ। ହେଲେ କାହିଁକି, କଣ ହେଲା କି? ଛାଡ଼ ଭାଉଜ,
ଯଦି ଏମିତି ହୋଇଥାନ୍ତା, ତାହେଲେ ତୁମେ ମୋର ଭାଉଜ ନୁହଁ, ଦିଦି ହୋଇଥାନ୍ତ। ପିଙ୍କି, ସମସ୍ତେ ମତେ ଦେଖେଇକି କହୁଛନ୍ତି ଇଏ ଆମ ଘରର ବୋହୂ ବୋଲି। କେହି ଏଇଆ କାହିଁକି କହୁନାହାନ୍ତି ଯେ ଏଇଟା ଆମ ବୋହୂର ଘର ବୋଲି? ଭାଉଜ, ତୁମେ ଆମ ଘରକୁ ନିଜ ଘର ଭଳି ଭାବି ଦେଖ, ସମସ୍ତେ କହିବେ ଏଇଟା ଆମ ବୋହୂର ଘର ବୋଲି।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।